ନମସ୍କାର, ମୁଁ ରତ୍ନାକର କେ ନ୍ୟୁଜର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳର ତଥା ସମୁଦାୟ ଉତ୍ତର ଘୁମୁସର ବନଖଣ୍ଡର ବିଭାଗୀୟ କର୍ମଚାରୀଙ୍କୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଏକ ବାଘ ଚମଡ଼ା ରାକେଟକୁ ଠାବ କରିଛି ବନ ବିଭାଗ। ତେବେ ଏ ବାଘ ରାକେଟ, ଯାହା ସୂଚନା ରହିଛି, ଆନ୍ତଃରାଜ୍ୟ ବାଘ ଛାଲ ରାକେଟ ଧରା ପଡ଼ିଛନ୍ତି। ତେବେ କୋଉ ଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏବଂ କେତେ ଜଣ ବାଘ ଛାଲ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଯିବା ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କର ପ୍ରତିକ୍ରିୟା ନେବା ଯେ କୋଉ ପରିସ୍ଥିତିରେ କିଭଳି ଭାବରେ ଯୋଉ ବାଘ ଛାଲ ରାକେଟକୁ ଧରିବାରେ ସଫଳ ହେଲେ। ଆମ ସହିତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ଅଛନ୍ତି। ସାର୍, ଏ ଯୋଉ ବାଘ ଛାଲ ରାକେଟ ଯୋଉ ଧରା ପଡିଛନ୍ତି, କୋଉଠୁ, କେମିତି, କୋଉ ପରିସ୍ଥିତିରେ ଧରା ପଡିଛନ୍ତି, ଏ ବାବଦରେ ସାର୍ କଣ କହିବେ?
ଆମର ଗୋଟେ ଇନଫର୍ମେସନ ଥିଲା, ଆମର ଗୁଣ୍ଡୁରିବାଡି ଗାଁର ଯୋଉ ସୁରେନ୍ଦ୍ରନାଥ ପ୍ରଧାନ ଅଛନ୍ତି, ତାଙ୍କ ଘରେ ଗୋଟେ ଲିଓପାର୍ଡ ସ୍କିନ୍ ପୂଜା ପାଠ ପୂଜା କରାଯିବ, ପୂଜା କଲା ପରେ ସେଇଟାକୁ ଚାଲାଣ କରାଯିବା ପାଇଁ ଖବର ଥିଲା। ତେଣୁ ସେଥିପାଇଁ ଆମେ ଗତ ରାତିରୁ ଆମର ମୁଜାଗଡ଼ ବନାଞ୍ଚଳ, କେନ୍ଦ୍ରୀୟ ବନାଞ୍ଚଳ ଏବଂ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ରେଞ୍ଜ ଅଧିକାରୀ ମାନେ ଆଉ ଆମର ଷ୍ଟାଫ ମାନେ ସାଦା ପୋଷାକରେ ବିଭିନ୍ନ ଗ୍ରୁପ କରି, ଆମର ଗୋଟେ ହ୍ୱାଟ୍ସଆପ ଗ୍ରୁପ କରି ଆମେ ସଜାଗ ଥିଲୁ। ଏବଂ ସକାଳୁ ସକାଳୁ ଯେତେବେଳେ ପୂଜା କରୁଥିବାର ଖବର ପାଇଲୁ, ଅତର୍କିତ ଭାବେ ଚଢ଼ଉ କଲା ପରେ ଆମେ ସେଠି ଗୋଟେ ଲିଓପାର୍ଡ ସ୍କିନ୍ ଆମେ ରିକଭରି କଲୁ। ଏବଂ ସେଇ ସୁରେନ୍ଦ୍ର ପ୍ରଧାନ ଖବର ପାଇ, ଖବର ଅନୁସାରେ ଆମେ ମଧ୍ୟ ରାଜ ପ୍ୟାଲେସ ଲଜ ଭଞ୍ଜନଗର ଟାଉନ ଭିତରେ ଯୋଉ ଅଛି, ସେଠି ମଧ୍ୟ କେତେକ ସେଇ ରାକେଟ ଚୋରା ଚାଲାଣକାରୀ ଥିବାର ଖବର ପାଇ ସେ ଚଢ଼ଉ ଲଜକୁ ମଧ୍ୟ ଚଢ଼ଉ କରିଥିଲୁ। ଆଉ ଗୋଟେ ଗ୍ରୁପ ଆମର ଚଢ଼ଉ କରିଥିଲେ ଏବଂ ପୋଲିସ ସହାୟତାରେ ସେଠୁ ଆମେ 4 ଜଣଙ୍କୁ ଆରେଷ୍ଟ କଲୁ। ଟୋଟାଲ ସେମାନେ ହଉଛନ୍ତି ଆନ୍ତଃ ଜିଲ୍ଲା ରାକେଟ ଅଛି। ଆନ୍ତଃ ଜିଲ୍ଲା ରାକେଟ ମାନେ ଆମର
ସାର୍, ଆନ୍ତଃ ଜିଲ୍ଲା ନା ଆନ୍ତଃରାଜ୍ୟ?
ଆନ୍ତଃ ରାଜ୍ୟ ଅଛି। ବର୍ତ୍ତମାନ ଏମାନେ ଆନ୍ତଃ ଜିଲ୍ଲାର ରାକେଟରେ ପାଇ ମିଳିଛନ୍ତି, କାହିଁକିନା ଆମର ଗଜପତି ଜିଲ୍ଲାର 3 ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ହିଁ ମାଷ୍ଟର ମାଇଣ୍ଡ। ତେଣୁ ସେମାନଙ୍କର ଏମାନେ ନେଇକି ପୁଣି ଟ୍ରେଡିଂ କରିଥାନ୍ତେ, ଆନ୍ତରାଜ୍ୟ ଅନୁସାରେ ଟ୍ରେଡିଂ ହେଇଥାନ୍ତା। ତେଣୁ ତାଙ୍କର ଗୋଟେ ପୂଜା ଯୋଉ କରୁଥିଲେ, ପୂଜା ବେଳରେ ଆମେ ଖବର ପାଇକି ତାକୁ
ଆକ୍ଚୁଆଲି ସାର୍, ପୂଜା କରିବାର କଣ ମାନେ ଉଦ୍ଦେଶ୍ୟ କଣ ଥିଲା? ବାଘ ଛାଲକୁ କୋଉ ପରିସ୍ଥିତିରେ ପୂଜା କରୁଥିଲେ ସାର୍?
ଏମାନେ ପୂଜା କରୁଥିଲେ ମାନେ ତାଙ୍କର ନିଜର ଉନ୍ନତି କିଛି ହବ, ତାଙ୍କର ଯୋଉ ଅନ୍ଧବିଶ୍ୱାସ ଅଛି, ଉନ୍ନତି ହବ ଏବଂ ତାଙ୍କର ଅଧିକ ରେଟରେ ସେଇଟା ବିକ୍ରି ହବ।
ବାଘ ଛାଲ ରାକେଟ, ବାଘ ଛାଲ ଅଧିକ ରେଟରେ ବିକ୍ରି ହବ।
ଅଧିକ ରେଟରେ ବିକ୍ରି ହବ। ତେଣୁ ସେଇ ଗୋଟେ ତାଙ୍କର ଅଛି, ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସ ଅନୁସାରେ ସେ ପୂଜା କରୁଥିଲେ। ଆଉ
ସାର୍, ଏଇ ଯୋଉ ରାକେଟ ଯୋଉ ଧରା ପଡିଛନ୍ତି, ଏମାନେ ଆଗରୁ ଆଉ ଏମିତି କିଛି ବାଘ ଛାଲ ମାନେ କାରବାର କରୁଥିବାର ଏମିତି କିଛି ମାନେ ସୂଚନା ରହିଛି?
ନାଇଁ, ଆମର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ। ଆମେ ଆଜି ଇନକ୍ୱାରିରେ ଅଛି, ତାଙ୍କୁ ସବୁ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସମସ୍ତଙ୍କର 7 ଜଣଙ୍କୁ ଅଲଗା ଅଲଗା ଇଣ୍ଟରୋଗେସନ କରାଯିବ ଏବଂ ସେମାନଙ୍କଠୁ କଥା ଆଦାୟ କରାଯିବ, ସେମାନେ କାହା ସହିତ ସମ୍ପୃକ୍ତ। ଆମର ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ଦିଟା ଯାକ ଆମେ ବାହାର କରିବୁ ଏବଂ ସେମାନେ କୋଉଠି ଏ ଲିଓପାର୍ଡଟାକୁ କିଲିଂ ମଧ୍ୟ କରିଛନ୍ତି, କେତେ ଦିନ ପୂର୍ବରୁ କିଲିଂ କରିଛନ୍ତି, ଏସବୁ ଜିନିଷ ଗୁଡାକ ଆମେ ତାଙ୍କଠୁ ଇନକ୍ୱାରିରେ କ୍ଲିୟର ହେଇଯିବ, ଖୁଲାସା ହେଇଯିବ ଏବଂ ଆପଣମାନଙ୍କୁ ଆମେ ମଧ୍ୟ ଅବଗତ କରାଇବୁ।
ତେବେ ଯୋଉ ବାଘଟାକୁ ଛାଲ ଯୋଉ ଜବତ ହେଇଛି, ବାଘଟାକୁ କୋଉ ମାନେ କିଭଳି ଭାବରେ ଶିକାର କରାଯାଇଛି? ଗୁଳି ମାରିକି ନା ଏମିତି କୌଣସି ଜାଲ ଫାଶ ପକେଇକି?
ଫାଶରେ ମାରି ଥାଇ ପାରନ୍ତି, କିନ୍ତୁ ତାର ବଡିର ସେ ସ୍କିନ ର ବଡିରେ ଗୋଟେ ବୁଲେଟ ମାର୍କ ଅଛି, ଗୋଟେ ହୋଲ ଅଛି।
ତା ଅର୍ଥ
ବୁଲେଟ ମାରିଥାଇ ପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ଆଉ
ପାଖାପାଖି କେତେ ଦିନର ଏ ବାଘ ଚମଡ଼ା?
ଆମେ ତ ଦେଖୁଛୁ 15-20 ଦିନ, 20 ଦିନ ପୂର୍ବରୁ ଏଇଟା ମରା ଯାଇଥାଇପାରେ ବୋଲି, କିନ୍ତୁ ଏକ୍ଜାକ୍ଟ ଜିନିଷ ଆମେ ସାଇଣ୍ଟିଫିକ ଆମ ଯୋଉ ଲାବକୁ ତାର ସାମ୍ପୁଲ ପଠେଇଲା ପରେ, ଆମେ ସେଣ୍ଟର ଫର ୱାଇଲ୍ଡ ଲାଇଫ ହେଲ୍ଥକୁ ପଠେଇଲା ପରେ ଆମେ ସବୁ ଡିଟେଲ୍ସଟା ଜାଣି ହେଇଯିବ।
ସାର୍, ଏଇ ଘଟଣାରେ କୋଉମାନେ ସମ୍ପୃକ୍ତ, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେମାନେ କୋଉ କୋଉ ଅଞ୍ଚଳରେ କିଛି ଜଣା ପଡୁଛି ସାର୍?
ଏମାନେ ତ ଆମ ରାମଗିରି ମୋହନା ଅଞ୍ଚଳରୁ ଏ ଯୋଉ 3 ଜଣ ଆମେ ଯୋଉ ଧରିଛୁ, ଏମାନେ ଆକ୍ଚୁଆଲି କୋଉଠି କିଲିଂ ହେଇଛି ସେ।
ସେଟା ଆମେ ଇନକ୍ୱାରି ପରେ ଆମେ ସ୍ପଷ୍ଟ ସୂଚନା ମିଳିଯିବ।
ସାର୍, ଗୋଟେ ଆମେ ଯାହା ସୂଚନା ପାଇଥିଲୁ, ଗିରଫ ମାନଙ୍କ ଭିତରେ ଜଣେ ପୋଲିସ କର୍ମଚାରୀ ଏମିତି କଣ ଥିବାର ଏମିତି?
ହଁ, ଜଣେ ଅବସର ପ୍ରାପ୍ତ ପୋଲିସ କର୍ମଚାରୀ, ଯିଏକି ତାଙ୍କ ଘର ହଉଛି ରାମଗିରି, ଗଜପତି ଜିଲ୍ଲା। ସିଏ ମଧ୍ୟ ଏଥିରେ ମାଷ୍ଟର ମାଇଣ୍ଡ ଏବଂ ସିଏ ବହୁତ ଗୁଡାଏ, ଆମେ ତାଙ୍କ ଯାହା ମୋବାଇଲରୁ ପ୍ରିଲିମିନାରୀ ଦେଖୁଥିଲୁ, ସେ ବହୁତ ଗୁଡାଏ କେସ୍ ଫେସ୍ ଏଇ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ। ତେଣୁ ତାଙ୍କର ଡିଟେଲ୍ସଟା ଆମେ ଆଗରୁ ସେ ଇନଭଲ୍ଭ ଅଛନ୍ତି କି ନାହିଁ, ପୁରୁଣା ଆମର ଗଜପତି ଜିଲ୍ଲାରେ ତାଙ୍କର କଣ ରେକର୍ଡ ଅଛି, ଏସବୁ ଜିନିଷ ଗୁଡାକ ଆମେ କଲେକ୍ଟ କରିବୁ। କଲେକ୍ଟ କରିକି ତାଙ୍କ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
ସେ ଯୋଉ ପୋଲିସ ଅବସରପ୍ରାପ୍ତ ପୋଲିସ କର୍ମଚାରୀ, ସେ କୋଉ ପୋଷ୍ଟରେ ଥିଲେ, ଏମିତି କଣ କିଛି ସୂଚନା ମିଳିଛି?
ସେ କହୁଛନ୍ତି ଅବସରପ୍ରାପ୍ତ ଏଏସ୍ଆଇ ପୋଷ୍ଟରେ ସେମାନେ ରିଟାୟାର୍ଡ କରିଛନ୍ତି ବୋଲି। ଆମେ ତାଙ୍କୁ ଦେଖିବୁ, ତାଙ୍କୁ ଏକ୍ଜାମିନ କରିବୁ, ଜଣା ପଡିବ। ସେ କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ହିଁ ସେ କାମ କରୁଥିଲେ।
ଏଇ ଘଟଣାର ବୋଧେ ସିଏ ମାଷ୍ଟର ମାଇଣ୍ଡ କି ସାର୍?
ହେଇଥାଇପାରେ, କିନ୍ତୁ ଯେହେତୁ ସେପଟ ଅଞ୍ଚଳର ପୋଲିସରେ ଥିଲେ, ତେଣୁ କିଛି ଚିହ୍ନା ଯାଇପାରନ୍ତି। ସେ ମାଷ୍ଟର ମାଇଣ୍ଡ କି ନାହିଁ ଆମେ ସ୍ପଷ୍ଟ ବର୍ତ୍ତମାନ ହେଇନାହିଁ। ଆମେ ଇନକ୍ୱାରି ପରେ ସେଟା ଜଣା ପଡିବ।
ସାର୍, ଏ ଯୋଉ ବାଘ ଛାଲ ରାକେଟକୁ ଯୋଉ ଗିରଫ କରାଗଲା, ୟା ସଂକ୍ରାନ୍ତରେ ବନ ବିଭାଗ ପାଖରେ ଆଗରୁ କିଛି ସୂଚନା ରହିଥିଲା କି? ଯେହେତୁ ଆପଣ ଯେମିତି କହୁଛନ୍ତି ଭଞ୍ଜନଗର ଅଞ୍ଚଳର ଗୋଟେ ଲଜରେ ଏମାନେ ସବୁ ଏକାଠି ହେଇଥିଲେ ଏବଂ ଏମିତି କିଛି ସୂଚନା, ଆଗୁଆ ସୂଚନା କିଛି ଥିଲା?
ହଁ, ଆମେ ଆଗୁଆ ସୂଚନା ଆମ ପାଖେ ଥିଲା ଏବଂ ତାଙ୍କର ଗତିବିଧି ଉପରେ ଆମେ ଲକ୍ଷ୍ୟ ରଖିଥିଲୁ ତାଙ୍କୁ। ଆମେ ତା ପୂର୍ବରୁ 2-3 ଦିନ ହବ ଆମ ଷ୍ଟାଫ ମାନେ ଆମର ବଛା ବଛା ଫରେଷ୍ଟର, ରେଞ୍ଜ ଅଫିସର ସମସ୍ତଙ୍କୁ ଆମେ ଗୋଟେ ଟିମ୍ କରିକି ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଥିଲୁ। ସେ ଗ୍ରୁପ କଲା ଫଳରେ ଆମେ ସେମାନଙ୍କୁ ଟ୍ରାକିଂ କରାଯାଉଥିଲା, 24 ଆୱାର୍ସ ଟ୍ରାକିଂ କରାଯାଉଥିଲା। ତେଣୁ ଆମେ ସେଥିରେ ସଫଳ ହେଇଛୁ ଆଉ।
ତେବେ ଆପଣ ଶୁଣୁଥିଲେ, ଭଞ୍ଜନଗର ଯୋଉ ରହିଛି ଉତ୍ତର ଗୋମୁସର ବନ ବିଭାଗକୁ ଗୋଟେ ବଡ ସଫଳତା ମିଳିଛି, ଯାହାକି ଆନ୍ତରାଜ୍ୟ ବାଘ ଛାଲ ରାକେଟକୁ ଧରିବାରେ ବନ ବିଭାଗ ସଫଳ ହେଇଛି ଏବଂ ଯାହା କୁହାଯାଉଛି, ଏଇ ଘଟଣାରେ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ଯାହା ବିଭାଗୀୟ ଅଧିକାରୀ ଆମକୁ ସୂଚନା ଦେଉଛନ୍ତି। ତେବେ ଯଦି ଏକଥା କୁ ବନ ବିଭାଗ ଗୁରୁତର ସହ ନେଇଛି, ଆସନ୍ତା ଦିନରେ ଏଇ ଯୋଉ ରାକେଟକୁ ଆଉ କୋଉ ପର୍ଯ୍ୟନ୍ତ ଚେର ଲମ୍ବିଛି ଏବଂ ଏଥିରେ ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଆଉ କୋଉଠି କୋଉଠି ବାଘ ଛାଲ ରାକେଟ ସକ୍ରିୟ ଅଛନ୍ତି କି, ସେ ସଂକ୍ରାନ୍ତରେ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ ଓଡ଼ିଶା।